ବାଲେଶ୍ଵର ଜିଲ୍ଲା ବସ୍ତା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନସ୍ଥ ଦୁନ୍ଦକୋଟ ପ୍ରାଥମିକ ବିଦ୍ୟାଳୟରେ ଲେବୁଲ 3 ଶିକ୍ଷକ ନଥିବା ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇଥିବାରୁ ବିଇଓ ଅଫିସ୍ ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। ସୂଚନା ଅନୁସାରେ, ଦୁନ୍ଦକୋଟ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସାତଟି ଶ୍ରେଣୀ ରହିଥିବା ବେଳେ ଶିକ୍ଷକ ପାଞ୍ଚ ଜଣ ରହିଥିଲେ। ତେବେ ଗତ 26/6/2023 ତାରିଖ ଚିଠି ନମ୍ବର 1625 ମୂଳେ ପ୍ରଧାନ ଶିକ୍ଷୟତ୍ରୀ ଯମୁନା ମୁର୍ମୁଙ୍କୁ ରାତିଅଧିଆ ଆମ୍ବକୁଡୁଚି ଉପ୍ରା ବିଦ୍ୟାଳୟକୁ ଡେପୁଟେସନ ବଦଳି କରାଯାଇଛି। ଏ ବାବଦରେ ଗ୍ରାମବାସୀ, ସ୍କୁଲ କମିଟି ବାରମ୍ବାର ବିଇଓଙ୍କୁ ଲିଖିତ ନିବେଦନ କରିଥିଲେ ମଧ୍ୟ ବିଇଓ ବାରମ୍ବାର ସମୟ ନେଉଛନ୍ତି। ତେବେ ଆସନ୍ତାକାଲି ସ୍କୁଲର 10 ଜଣ ପିଲାଙ୍କର ନବୋଦୟ ଫର୍ମ ଫିଲ୍ଅପ୍ର ଶେଷ ତାରିଖ ରହିଥିବା ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ନଥିବାରୁ ପିଲାମାନେ ଫର୍ମ ଫିଲପ୍ କରିବାରୁ ବଞ୍ଚିତ ହୋଇଥିବା ବେଳେ ଘଟଣାକୁ ନେଇ ଗ୍ରାମବାସୀ ଓ ସ୍କୁଲ କମିଟି ପକ୍ଷରୁ ବିଇଓ ଅଫିସ୍ ସମ୍ମୁଖରେ ଅପରାହ୍ନରେ ଧାରଣା ଦେଇଥିଲେ। ବିଇଓ ଅନୁପସ୍ଥିତ ଥିବାରୁ ଏବିଇଓ ବିଇଓଙ୍କ ସହ ଫୋନରେ ଆଲୋଚନା କରି ନିଷ୍ପତ୍ତି ନେବାର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଟିକେ ନାଁ କ'ଣ କହିଲେ?
ରାଇମୋହନ ଦାସ।
ଘର କୋଉଠି?
ଦୁନ୍ଦକୋଟ।
ଆଜି କ'ଣ ପାଇଁ ଏଠି ଧାରଣାରେ ବସିଛନ୍ତି?
ଏଠି ଆମେ ଆଗେ ଧାରଣାରେ ବସୁଛୁ ଯେ ଆମର ପିଲାମାନଙ୍କର ନବୋଦୟ ପରୀକ୍ଷା। ତେଣୁ ହେଡ଼ପଣ୍ଡିତ ଆମର ସ୍କୁଲର କେହି ରହୁନାହାନ୍ତି ବା ସେ ନାହାନ୍ତି। ଯମୁନା ଦିଦି ସେ ପଳେଇ ଯାଇଛନ୍ତି। ତାଙ୍କର ଯେଉଁ ଫର୍ମଟା ଆସିଛି, ସେ ଫର୍ମର ସେ ଦସ୍ତଖତ କରିବେ ବା ତାଙ୍କର ଷ୍ଟାମ୍ପେଡ଼ ମାରିବେ। ସେଥିପାଇଁ ଆମେ ଏଠି ଆଜି ଆନ୍ଦୋଳନରେ ବସିଛୁ। ତେଣୁ ପିଲାମାନେ ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି ଯଦି ସେ ଦସ୍ତଖତ ନ କରିବେ। ସେଥିପାଇଁ ଆମେ ଆଜି ଏଠି ବସିଛୁ। ସିଏ ଆଜି ଯାଇ ମୁଁ ସ୍କୁଲରେ ଯାଆନ୍ତୁ, ନହେଲେ ଏଠି ଆସିକି ଆମ ପିଲାମାନଙ୍କର ଭବିଷ୍ୟତ ତାଙ୍କ ଫର୍ମର ସେ ଦସ୍ତଖତ କରନ୍ତୁ ବା ଷ୍ଟାମ୍ପେଡ଼ ମାରନ୍ତୁ, ଯେଟା ତାଙ୍କର ପରୀକ୍ଷା ଦେଇପାରିବେ, ସେଇ ଅନୁସାରେ ଆମେ ଏଠି ଆସି ବସିଛୁ। ଯଦି ସେ ନ ଆସିବେ, ତାହେଲେ ଆମେ ଏଇଠି ଅମରଣ ଅନଶନ କରି ବସିବୁ ପିଲାମାନଙ୍କ ପାଇଁ।
ସାର୍, ଟିକେ ନାଁ?
ବିଜୟ କୁମାର ଜେନା, ଏବିଓ କମ୍ ବିଆରସିସି, ବସ୍ତା ଏଜୁକେସନ୍ ଅଫିସ୍। ହେଡ଼ମାଷ୍ଟର ତାଙ୍କର ଗୋଟେ ଡେପୁଟେସନ୍ ହେଇଛନ୍ତି, ସେ ଯମୁନା ମୁର୍ମୁ ଆମ୍ବକୁଟିଚିକୁ ତାଙ୍କର ଡିମାଣ୍ଡ ଥିଲା। ଏ ବିଷୟରେ ତାଙ୍କର ମଧ୍ୟ ହେଡ଼ମାଷ୍ଟର ଦରକାର ଅଛି, ଡିମାଣ୍ଡ କରୁଛନ୍ତି। ଏ ବିଷୟରେ ମୁଁ ବିଓ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା କରି ଯାହା ସେ ତାଙ୍କ ସହ ପରାମର୍ଶ କରିବି, ସେ ଯାହା ନିଷ୍ପତ୍ତି ଦେବେ ମୁଁ ଆପଣମାନଙ୍କୁ ଜଣାଇବି। ହଁ, ନବୋଦୟ ପରୀକ୍ଷା ସମ୍ପର୍କରେ ତାଙ୍କର ଡେଟ୍ ଏକ୍ସଟେନସନ୍ 17/8କୁ ହେଇଛି ଏବଂ ତାଙ୍କର ଯେଉଁ ପିଲାମାନଙ୍କର ଫର୍ମ ସେ ଧରିକି ଆସିଥିଲେ, ଆମର ଏବିଓ ମ୍ୟାଡ଼ାମ୍ ବାସନ୍ତୀ ଦିଦି ତାଙ୍କୁ ରିସିଭ୍ କରିଛନ୍ତି ଏବଂ ସେଥିରେ ତାଙ୍କର ପିଲାମାନଙ୍କର କେମିତି ଡିପ୍ରାଇଭ୍ ନ ହେବେ, ପରୀକ୍ଷାରୁ ବଞ୍ଚିତ ନ ହେବେ, ସେ ପ୍ରକାର ଆମେ ଚେଷ୍ଟିତ ରହୁଛୁ।
ନାଁ କ'ଣ କହିଲ?
ହେମଲତା ପରିଡ଼ା।
ଘର କୋଉଠି?
ଦୁନ୍ଦକୋଟ।
କ'ଣ ହେଇଛି ଘଟଣା, କ'ଣ ହେଇଛି, କ'ଣ ପାଇଁ ଏଠି ବିଓଙ୍କ ଅଫିସ ଆଗରେ ବସିଛନ୍ତି?
ସାର୍, ଆମ ପିଲା, ମୋ ଝିଅ ରାଜଶ୍ରୀ ପରିଡ଼ା, ସେ ପଞ୍ଚମ ଶ୍ରେଣୀର ନବୋଦୟ ପରୀକ୍ଷା ଦେବ। ଆମ ସ୍କୁଲରେ ହେଡ଼୍ ଦିଦି ନାହାନ୍ତି, କିନ୍ତୁ ଫର୍ମରେ ତାଙ୍କ ଷ୍ଟାଫ୍ ଆଉ ଦସ୍ତଖତ ଦରକାର। ଆମେ କାଲି ସ୍କୁଲକୁ ଯାଇଥିଲୁ, ବିଇଓଙ୍କୁ ଜଣେଇଲୁ। ବିଇଓ କହିଲେ, ମୁଁ କାଲିକି ଦିଦିଙ୍କୁ ପଠାଇବି, ଦସ୍ତଖତ ଆଉ ଷ୍ଟାମ୍ପ ମାରିକି ଆସିବେ। ଆମେ ଆଜି 9:30 ମୁଣୁ ସ୍କୁଲରେ ବସିଛୁ। ଦିଦିକି ଫୋନ୍ ମାରିଲୁ, ଦିଦି ଉଠିଲେନି। ତାପରେ 12:30 ବେଳେ ଏଠି ଆସିକି ଅଫିସରେ ଧାରଣା ଦେଇଛୁ। ଆମ ଛୁଆ ତ ଭବିଷ୍ୟତଟା ଦରକାର ନା। ଆମେ କ'ଣ କରିବୁ? ଆମେ ପାଠ ପଢ଼ୁଛୁ, ପଠେଇଛୁ ଯେ ଛୁଆମାନଙ୍କୁ, ଏଇଟା ତ ବିଇଓ ବି ଶୁଣୁନାହାନ୍ତି, ଫୋନ୍ କରିବାକୁ ବି ଫୋନ୍ ବି ଉଠୁନାହାନ୍ତି। ତାହେଲେ ଆପଣ କ'ଣ କରନ୍ତୁ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।